ଦେଖିଲେ କେତେ ସୁନ୍ଦର ହେଇଛି ନା ମିଠାଟା? ଆପଣମାନେ ଭାବୁଛନ୍ତି କି ମୁଁ ଏଇଟା ମାର୍କେଟରୁ କିଣିକି ଆଣିଛି? ଜମା ବି ନୁହଁ। ଏଇଟା ଆମେ ଘରେ ବନେଇବା, ସେ ପୁଣି ବିନା ଚୁଲିରେ, ମାତ୍ର 5 ମିନିଟ୍ ଭିତରେ। ଏତେ ସୁଆଦିଆ ରହିବ, ପାଟିରେ ଦଉ ଦଉ ମିଳେଇଯିବ, ଖାଇବାକୁ ବହୁତ ହି ବଢିଆ ଲାଗିବ। ଯଦି କେବେ ବି ଏଇ ମିଠା ଟ୍ରାଏ କରିନାହାନ୍ତି, ଥରେ ମୋ କହିବା ଅନୁସାରେ ଟ୍ରାଏ କରନ୍ତୁ। ଥରେ ବନେଇଲେ ବାର ବାର ବନେଇବେ। ଆଗକୁ ରାଖି ପୂର୍ଣ୍ଣିମା ଆସୁଛି, ଜନ୍ମାଷ୍ଟମୀ ଆସୁଛି, ଆପଣ ଯେକୌଣସି ପୂଜା ପର୍ବରେ ୟାକୁ ବନେଇ ପାରିବେ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ନେଇଛି ମୁଁ ପ୍ରଥମେ ଗୋଟିଏ ନଡ଼ିଆ। ଯାହା ଆପଣଙ୍କୁ ସମୟ ଲାଗିବ ଏଇ ନଡ଼ିଆ ଭାଙ୍ଗିବା ଆଉ ଛଡ଼େଇବା ପାଇଁ ସେତିକି ସମୟ, ନହେଲେ ଏଇ ମିଠା ବନେଇବା ପାଇଁ ମାତ୍ର 5 ମିନିଟ୍ ସମୟ ହିଁ ଲାଗିବ ଆପଣଙ୍କୁ। ଏଇଠି ଦେଖନ୍ତୁ, ଗୋଟେ ନଡ଼ିଆକୁ ଯୋଉ ନେଇଛି, ତାକୁ ଭଲ ଭାବରେ ଆମେ କଣ କରିବା ନା ଭାଙ୍ଗିକି ତାର ଏମିତି ଖୋଳପାଟା ଅଲଗା କରିନେବା। ଆଉ ତାପରେ ଯୋଉ ସ୍କିନ୍ଟା ତାର ଅଛି, ବ୍ରାଉନ କଲର ସ୍କିନ୍, ତାକୁ ଆମେ ଭଲସେ ଚୋପାଟା ପୁରା ଛଡ଼େଇଦେବା। ଯଦି ଆପଣଙ୍କ ନଡ଼ିଆଟା ଭଲସେ ଭାଙ୍ଗୁନି, କଣ କରିବେ ନା ମଝିରୁ ଦୁଇ ଫାଳ କଲା ପରେ ମାନେ ଆପଣ 5ରୁ 7 ମିନିଟ୍ ପାଇଁ ଆପଣ ନଡ଼ିଆଟାକୁ ଟିକେ ଗରମ ପାଣିରେ ବୁଡ଼େଇକି ରଖିଦେବେ, ତ ଖୋଳପାଟା ବଢିଆ ସେ ଛାଡ଼ିଯିବ, ଆପଣ ଚୋପାଟାକୁ ଇଜିଲି ଛଡ଼େଇ ପାରିବେ। ଏଇଠି ନଡ଼ିଆକୁ ମୁଁ ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲି। ଗୋଟେ ଛୋଟ ବ୍ଲେଣ୍ଡିଂ ଜାର ନେଇଛି, ଆପଣ ବଡ଼ ବି ନେଇପାରିବେ। ଯଦି ବେଶୀ ବନଉଛନ୍ତି, ଟିକେ ବଡ଼ ନେବେ। ତାପରେ ସବୁ ଯାକ ନଡ଼ିଆକୁ ଆମେ ଏଇଥିରେ ଦେଇଦେବା। ତାପରେ ଆମେ ଏଥିରେ ଦେବା କାଜୁ। କାଜୁ ବେଶୀ ଦେବା ଦରକାର ନାହିଁ, 10ରୁ 15ଟି ଦେଇଦେବେ। ତାପରେ ଦେଖନ୍ତୁ, 4ରୁ 5 ପିସ୍ ମାତ୍ର ପନିର ପିସ୍ ନେଇଛି। ତାପରେ ଟିକେ ଗୁଜୁରାତି ଦେଇଦେଇଛି। ତାପରେ ଚିନି ଦେଇଦେଇଛି ସ୍ୱାଦ ଅନୁସାରେ, 2 ସ୍ପୁନ ଖଣ୍ଡେ ଦେଇଦେଇଛି, ଗୁଣ୍ଡ କରିକି ଦେଇଛି। ତାପରେ ଏଠି ମୁଁ 2 ସ୍ପୁନ ଦେଇଛି ଅମୁଲର ପାଉଡର ବା ଆପଣ ଯେକୌଣସି ମିଲ୍କ ପାଉଡର ଦେଇପାରିବେ। ଯଦି ଆପଣଙ୍କ ପାଖରେ ପନିର ନାହିଁ, ଛେନା ମଧ୍ୟ ଛିଣ୍ଡେଇକି ଆପଣ ଦେଇପାରିବେ। ପ୍ରଥମେ ଆମେ ତାକୁ ସେମିତି ହିଁ ବ୍ଲେଣ୍ଡ କରିବା। ଯଦି ଆପଣଙ୍କୁ ବେଶୀ ଟାଇଟ୍ ଲାଗୁଛି, ତାହେଲେ 1ରୁ 2 ସ୍ପୁନ କ୍ଷୀର ଦେଇକି ତାକୁ ବ୍ଲେଣ୍ଡ କରିବେ। ମୁଁ କିନ୍ତୁ ସେମିତି ବ୍ଲେଣ୍ଡ କରିଥିଲି। ଏଇଠି ଦେଖିପାରୁଥିବେ, ସେମିତି ବ୍ଲେଣ୍ଡ କରିକି ନେଇ ଆସିଛି, ବଢିଆ ସେ ବ୍ଲେଣ୍ଡ ହେଇଯାଇଥାଏ। ଏଇଠି ଦେଖନ୍ତୁ, ମୁଁ ସବୁ ମିଶ୍ରଣକୁ ଗୋଟେ ପ୍ଲେଟକୁ କାଢି ନେଇଛି। ଏବେ ଆମେ ଚାଲନ୍ତୁ ମିଠା କରିବା। ଆପଣଙ୍କୁ ଯଦି ଟାଇମ୍ ଅଛି ଆପଣଙ୍କ ପାଖରେ, ଆପଣ 10 ମିନିଟ୍ ୟାକୁ ଫ୍ରିଜରେ ରଖିକି ତାପରେ ବି ଗଢି ପାରିବେ। ବେଳେ ବେଳେ କ'ଣ ହୁଏ ନା, ଯେଉଁମାନେ ବିଗିନର ଅଛନ୍ତି, ୟାକୁ ତିଆରି କଲାବେଳେ ବେଶୀ କ୍ଷୀର ଦେଇ ଦିଅନ୍ତି, ତ ପାଣିଆ ହେଇଯାଏ। ଯଦି ପାଣି ହେଇଯାଏ, ଜମା ବି ବ୍ୟସ୍ତ ହେବେନି, ଆପଣ ଆଉ ଟିକେ ଛେନାକୁ ଏଥିରେ ମିଶେଇ ଦେବେ। ନହେଲେ ତ ଆପଣ ଡେସିକେଟେଡ୍ କୋକୋନଟ୍ ମିଶେଇ ପାରିବେ, ନହେଲେ ତ ଆପଣ କିଛି ନଡ଼ିଆ କୋରା ଯଦି ଏକ୍ସଟ୍ରା ରଖିଥିବେ, ତାକୁ ମିଶେଇ ନେବେ, ତ ଆପଣଙ୍କର ଏଇଟା ଟାଇଟ୍ ହେଇଯିବ। ମୋର କିନ୍ତୁ ପୁରା ପରଫେକ୍ଟ ହେଇଥିଲା, ଆପଣ ଦେଖିପାରୁଥିବେ। ମୁଁ ବାସ୍ ଏଇଠି ଟିକେ ନାକୁ ଘିଅ ହାତ ହେଇଯାଇଛି। ଘିଅ ହାତ ହେଇକି ଆପଣ ଏମିତି ଲଡୁ ଭଳିଆ ଆପଣଙ୍କୁ ଗଢି ନିଅନ୍ତୁ ଗୋଲ ଗୋଲ କରିକି। ତାପରେ ମୁଁ ଏଇଠି କିଛି ଡେସିକେଟେଡ୍ କୋକୋନଟ୍ ନେଇଥିଲି, ଯୋଉଟାକି ମାର୍କେଟରେ ଇଜିଲି ଆଭେଲେବଲ ହେଉଛି, ଆପଣ ନେଇପାରିବେ, ଅନଲାଇନ ବି ମିଳିଯାଉଛି। ତ ମୁଁ ସବୁ ଟ୍ୟାଗ କରିଦେବି, ଯାହା ଯାହା ୟୁଜ୍ କରିଛି ମୁଁ, ଆପଣ ଇଜିଲି ବାୟ କରିପାରିବେ। ଆଉ ଯଦି ଆପଣ ନ ଦେବାକୁ ଚାହୁଁଛନ୍ତି ଏଇ ଡେସିକେଟେଡ୍ କୋକୋନଟ୍, ତାହେଲେ ଆପଣ କିଛି ନଡ଼ିଆକୁ ରଖି ନେଇଥିବେ, ତାକୁ ଆପଣ ପୁରା ଗୁଣ୍ଡ କରିକି ଗ୍ରାଇଣ୍ଡରରେ ମାନେ ପୁରା ପୁରା ଗୁଣ୍ଡ କରିନେବେ ଆଉ ସେଥିରେ ମଧ୍ୟ ଆପଣ ଏମିତି କୋଟ୍ କରିପାରିବେ। ଟିକେ ହାଲକା ଭାଜିଦେବେ ନଡ଼ିଆଟାକୁ ଆଉ ତାପରେ ଏମିତି କୋଟ୍ କରିପାରିବେ, ସେଇଟା ବି ବଢିଆ ହବ। କିନ୍ତୁ ଏମିତି ଡେସିକେଟେଡ୍ କୋକୋନଟ୍ରେ ଟିକେ ଏମିତି ଉପରୁ କୋଟିଂ କଲେ ଦେଖିବାକୁ ବି ଭଲ ଲାଗିଥାଏ, ଖାଇବାକୁ ବି ଭଲ ଲାଗିଥାଏ। ଦେଖନ୍ତୁ, କେତେ ଇଜିଲି ଏଇ ମିଠା ବନିଗଲା। ଏବେ ରିସେଣ୍ଟଲି ମତେ ବହୁତ ଜଣ କହିଥିଲେ, ମିଠା ରେସିପି ସେୟାର କରନ୍ତୁ, ମିଠା ରେସିପି ସେୟାର କରନ୍ତୁ, ରାଖି ପୂର୍ଣ୍ଣିମା ଆସୁଛି ଆଉ ଜନ୍ମାଷ୍ଟମୀ ଆସୁଛି। ଦେଖନ୍ତୁ, ମୋ ଘରେ ବେଶୀ କେହି ମିଠା ଖାଆନ୍ତିନି, ତେଣୁକରି ଆପଣମାନେ ମୋ ଚ୍ୟାନେଲରେ ବେଶୀ ମିଠା ରେସିପି ବି ପାଇବେନି। ବହୁତ କମ୍ ରେସିପି ମୁଁ ସେୟାର କରିଥାଏ। ତେଣୁକରି ମୁଁ ଭାବିଲି କିଛି ଗୋଟେ ହେଲ୍ଦି ରେସିପି ସେୟାର କରିବି, ଯୋଉଟାକି ସମସ୍ତଙ୍କୁ ପସନ୍ଦ ଆସିବ, ଖାଇବାକୁ ବି ବହୁତ ଭଲ ଲାଗିବ ଆଉ ବହୁତ ଜଲ୍ଦି ବି ବନିଯିବ। ତ ଆପଣ ନିହାତି ଭାବେ ଏଇଟାକୁ ରାଖି ପୂର୍ଣ୍ଣିମା ହେଲା କିମ୍ବା ଜନ୍ମାଷ୍ଟମୀରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢିଆ ଲାଗିବ ସମସ୍ତଙ୍କୁ ଖାଇବା ପାଇଁ। ହେଲ୍ଦି ହେବା ସହିତ ଟେଷ୍ଟି ମଧ୍ୟ ରହିଥାଏ। ଯଦି ଆପଣ ଅଲଗା କିଛି ମିଠା ରେସିପି ଦେଖିବାକୁ ଚାହୁଁଛନ୍ତି, ପ୍ରାୟ ରେସିପି ମୁଁ ସେୟାର କରିଥିଲି ଆଗରୁ, ଯୋଉଟାକି ଆପଣ ମୋର ପ୍ଲେଲିଷ୍ଟ ସୁଇଟ୍ ଆଣ୍ଡ ଡିଜର୍ଟରେ ପାଇଯିବେ, ଯୋଉଟାକି ଆପଣ ଇଜିଲି ମୋ ପ୍ଲେଲିଷ୍ଟ ଚେକ୍ କଲେ ପାଇଯିବେ। ସେଠି ଆପଣ ସେସବୁ ମିଠାକୁ ବି ଟ୍ରାଏ କରିପାରିବେ। ମୁଁ ବହୁତ ଇଜି ଇଜି ମିଠା ରେସିପି ସେୟାର କରିଛି। ତ ଏଇଠି ଦେଖନ୍ତୁ, ଆମର ଏଇଠି ସବୁ ଯାକ ଲଡୁ ତିଆରି ହେଇଛି ବା ମିଠା କହିପାରିବେ, ଛେନା ନଡ଼ିଆର ମିଠା। ମୁଁ ଉପରୁ କିଛି ଏଠି କେଶର ଆଉ କ୍ଷୀରକୁ ଟିକେ ବତୁରେଇକି ରଖିଦେଇଥିଲି ଆଗରୁ, ଯେମିତିକି ଉପରେ ଦେଲେ ସୁନ୍ଦର ଲାଗିବ। ଏଇଠି ମୁଁ ଉପରେ ଲଗେଇ ନଉଛି। ଆଉ ତାପରେ କିଛି ପିସ୍ତା ବି କାଟିକି ରଖିଥିଲି, ତାକୁ ମଧ୍ୟ ମୁଁ ଲଗେଇ ନେଇଥିଲି। ଯଦି ଆପଣଙ୍କ ପାଖରେ କିଛି ବି ନଥିବ, ସବୁ ସ୍କିପ୍ କରିଦେବେ, କେବଳ ଏମିତି ଆପଣ ଲଡୁ ଗଣି ନିଅନ୍ତୁ, ସେମିତି ହିଁ ଖାଇପାରିବେ ଆପଣ, ସେଇଟା ବି ବହୁତ ବଢିଆ ଲାଗିବ, କିଛି ଅସୁବିଧା ନାହିଁ। ଏଇଟା ବାସ୍ ମୁଁ ଡେକୋରେଟ୍ ପାଇଁ ଏମିତି କରିଥିଲି, ଦେଖିବାକୁ ବି ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। କେମିତି ଲାଗିଲା ମୋର ଏଇ ଛୋଟ ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଭାବେ ପେଜକୁ ଫଲୋ କରିବେ, ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଯଦି ଏ ଯେ ଆପଣମାନେ ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରିନିଅନ୍ତୁ। ଆଉ ଏଇଠି ଗୋଟେ ମୁଁ ମିଠାଟା ଭାଙ୍ଗିକି ଦେଖୁଛି, ଦେଖନ୍ତୁ, ପାଟିରେ ଦଉ ଦଉ ମିଳିଯିବ, ଖାଇବାକୁ ଜବରଦସ୍ତ ଲାଗିବ। ଟ୍ରାଏ କରିବେ। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢିଆ ବଢିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।